ପ୍ରୟାଗରାଜ ମହାକୁମ୍ଭରେ ଦଳାଚକଟା। ଆଜି ମୌନି ଅମାବାସ୍ୟାରେ ଅମୃତ ସ୍ନାନ ଯୋଗ ଥିବାରୁ ସଂଗମରେ ବୁଡ଼ ପକାଇବାକୁ ପହଞ୍ଚିଛନ୍ତି କୋଟି କୋଟି ଶ୍ରଦ୍ଧାଳୁ। ସଂଗମରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଅତି ମାତ୍ରାରେ ବଢ଼ିବାରୁ ବିଳମ୍ବିତ ରାତ୍ରିରେ ଦଳାଚକଟା ହୋଇଥିବା ସୂଚନା ମିଳିଛି। ଏଥିରେ 50ରୁ ଅଧିକ ଭକ୍ତ ଆହତ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ପ୍ରାଥମିକ ସୂଚନା ମିଳିଛି। ତେବେ ପ୍ରକୃତ ମୃତାହତ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କୋଟି କୋଟି ସଂଖ୍ୟାରେ ଶ୍ରଦ୍ଧାଳୁ ସଂଗମ କ୍ଷେତ୍ରରେ ପହଞ୍ଚିବାରୁ ଅସମ୍ଭାଳ ସ୍ଥିତି ଉପୁଜିଥିଲା। ସଂଗମରେ ବୁଡ଼ ପକାଇବାକୁ କିଲୋମିଟର କିଲୋମିଟର ଧରି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ତେବେ ଆହତଙ୍କୁ ପ୍ରଶାସନ ପକ୍ଷରୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏଭଳି ସ୍ଥିତି ଯେମିତି ନ ହେବ ସେଥିପାଇଁ ପ୍ରଶାସନ ପକ୍ଷରୁ ଆହୁରି ତତ୍ପର ବ୍ୟବସ୍ଥା କରାଯାଇଛି। ଦଳାଚକଟା ନେଇ ଯାହା ସୂଚନା ଆସୁଛି, ବ୍ୟାରିକେଡ୍ ଭାଙ୍ଗିଯିବାରୁ କିଛି ଶ୍ରଦ୍ଧାଳୁ ପଡ଼ିଯାଇଥିଲେ। ଏହାକୁ ନେଇ ଦଳାଚକଟା ସ୍ଥିତି ଉପୁଜିଥିଲା। ଭକ୍ତଙ୍କ ପ୍ରବଳ ସମାଗମକୁ ଦୃଷ୍ଟିରେ ରଖି ସମସ୍ତେ ଆଖଡ଼ା ପରିଷଦ ଆଜି ଅମୃତ ସ୍ନାନକୁ ବାତିଲ କରିଛନ୍ତି। ଆଖଡ଼ା ପରିଷଦର ସାଧୁସନ୍ଥ ଆଜି ସଂଗମରେ ଅମୃତ ସ୍ନାନ କରିବେ ନାହିଁ। ସେପଟେ ଦଳାଚକଟା ସ୍ଥିତି ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହ କଥା ହୋଇଛନ୍ତି। ଆହତଙ୍କୁ ସମସ୍ତ ସହାୟତା ଯୋଗାଇବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ମୌନି ଅମାବାସ୍ୟାରେ ସଂଗମରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବେ ବୋଲି ଆକଳନ କରାଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କୁମ୍ଭମେଳାକୁ ଯାଇଥିବା ଓଡ଼ିଆ ଶ୍ରଦ୍ଧାଳୁ ନିହାର ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ନିହାର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଆପଣ ସେ ସମୟରେ ଉପସ୍ଥିତ ରହିଥିଲେ, ଆପଣଙ୍କୁ ଟିକେ ବିସ୍ତୃତ ଭାବେ ନିହାର ଜାଣିବା ପାଇଁ ଚାହିଁବି ଯେ ପୁରା ଘଟଣା ପ୍ରକୃତରେ ସେ ସମୟରେ କେମିତି ଘଟିଥିଲା, କଣ ଘଟିଥିଲା? ନିହାର ବାବୁ।
ଆଜ୍ଞା, ଆକ୍ଚୁଆଲି ଆମେ କାଲି ଯାଇଥିଲୁ ଯୋଉଠି ରାଇଟ୍ ନାଉ ଆପଣଙ୍କର ଭିଡ ହେଇଛି, ଯୋଉଠି ଲୋକ ମାନେ।
ନିହାରକୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଯେ ବର୍ତ୍ତମାନ ଇଏ ଦୁଃଖଦ ଖବର, ବଡ଼ ଖବର ଯେ ମହାକୁମ୍ଭରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ପାଖାପାଖି 50ରୁ ଅଧିକ ଭକ୍ତ ଆହତ ହୋଇଥିବା ବେଳେ 10 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ବର୍ତ୍ତମାନ ପକ୍ଷରେ ପ୍ରାଥମିକ ସ୍ତରରୁ ସୂଚନା ଯାହା ମିଳିଛି। ଯେଉଁମାନେ ବର୍ତ୍ତମାନ ଆହତ ହୋଇଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ସୁଚାରୁ ରୂପେ ଚାଲିଛି ହସ୍ପିଟାଲରେ। ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଲଗାତାର ଭାବେ ଆଲୋଚନା କରୁଛନ୍ତି ଏ ବାବଦରେ।
और अभी सब लोग कोई ऐसी सीरियस कंडीशन नहीं है, सबका इलाज चल रहा है। अब आप लोग से अनुरोध है कि अब थोड़ा सा परिसर
कितने लोग मरे हैं?
मैम, क्या किसी की मौत की खबर भी है?
नहीं, अभी कोई खबर नहीं है, अभी सब ऑन ट्रीटमेंट है। आईसीयू की आईसीयू है हमारे यहाँ पे, 10 बेड
घायल कितने हुए हैं?
मैम कितनी एम्बुलेंस लगातार मूव कर रही है?
का आईसीयू है, यहाँ पे ट्रीटमेंट चल रहा है।
कितना आंकड़ा है एम्बुलेंस लगातार मूव कर रही है एम्बुलेंस का?
अभी हम लोग काउंट ही नहीं कर पा रहे ना। एक
कितनी घटनाएं हुई हैं? कितनी
घटना अभी ऐसा कोई घटना ही नहीं हुई, एक ही घटना हुई है, जितने भी लोग हैं वहीं से आए हुए हैं।
घायल कितने हैं? कितने आए हैं?
ये संगम है, बस आपको बता
कितने लोग आए हैं? कितने?
देखो, इस भीड़ को देखते हुए और यह अपरिसीमित भीड़ है और असंख्य भीड़ होने के कारण मुझे लगता है कि अखाड़ा परिषद का निर्णय हुआ और आचार्यों का निर्णय हुआ कि हम सब आज स्नान नहीं करेंगे और जनमानस की जो परेशानी है उसको हमें ध्यान में रखना चाहिए और परंपराओं को ध्यान में रखते हुए, क्योंकि भारतीय परंपराओं में संत का जो अस्तित्व है, संत का जो महत्व है, संत का जो कार्य है, वो जनमानस सर्वे भवन्तु सुखिनः सर्वे सन्तु निरामयाः सर्वे भद्राणि पश्यन्तु मा कश्चित् दुःखभाग् भवेत्। हम सभी को भद्र देखें, सभी को भद्र, सभी के बारे में भद्र सुने, सभी के बारे में भद्र सोचें, उसको ध्यान में रखते हुए आज इस स्नान को वर्जित किया गया। इस स्नान को हमने स्नान करने से स्वयं को रोका और सभी अखाड़ों ने स्वीकृति दी और सब अखाड़ों ने इसको स्वीकार किया। तो हम बसंत पंचमी का स्नान धूमधाम से करेंगे।
ତେବେ କୁମ୍ଭମେଳାକୁ ଯାଇଥିବା ଓଡ଼ିଆ ଶ୍ରଦ୍ଧାଳୁ ନିହାର ବେହେରା ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ନିହାର ବାବୁ, ଆପଣ ସୁସ୍ଥ ଅଛନ୍ତି ତ?
ମୁଁ ଆଜ୍ଞା ସମ୍ପୂର୍ଣ୍ଣ ସୁସ୍ଥ ଅଛି, କାହିଁକିନା କାଲି ଆମେ ସେଇ ପର୍ଟିକୁଲାର ଜାଗାକୁ ଯାଇଥିଲୁ। ଅସଂଖ୍ୟ ଭିଡର ସେ ଯୋଉ ମେଜରମେଣ୍ଟଟା ଆମେ ଦେଖିକିନା ଆମେ ରିଟର୍ନ ପଳେଇ ଆସିଲୁ, because ସେଠି ବହୁତ ସଂଖ୍ୟାରେ ଲୋକ ଥିଲେ ଆଉ ବହୁତ ଦଳା ଚକଟା ଟାଇପର ସିଚୁଏସନ ଥିଲା। ତ ଆମେ ସେ ସିଚୁଏସନର ମାନେ ଇଏଟା ଦେଖିକିନା ଭାବିଲୁ ଯେ ଏଇଠି ପଶିବାଟା ଠିକ ହବନି।
ନିହାତି ଭାବରେ ଭଗବାନଙ୍କ ଦୟାରୁ ଆପଣ ବର୍ତ୍ତି ଯାଇଛନ୍ତି। ଆପଣଙ୍କଠୁ ଟିକେ ଡିଟେଲ୍ସ ଜାଣିବା ପାଇଁ ଚାହିଁବି, ପ୍ରକୃତରେ କଣ ଘଟିଥିଲା ସେ ସମୟରେ?
ଆକ୍ଚୁଆଲି ଲୋକ ସଂଖ୍ୟା ବହୁତ ଅଧିକା ହେଇଯାଇଛି, ଯାହାଫଳରେ କି ମାନେ ଗୋଟେ ଲିମିଟେଡ ଜାଗା ଭିତରେ ଯଦି ଅସଂଖ୍ୟ ଲୋକ ପଶିବେ ତ ଅବଭିୟସଲି ମାନେ ସେଠି ସମ୍ଭାଳି ହବନି ସିଚୁଏସନ ଟାକୁ। ସୋ ସେଇଠି ଦଳା ଚକଟାରେ କିଛି ଲୋକ ମାନେ ଇଏ ହେଇଯାଇଛନ୍ତି, ଆକ୍ସିଡେଣ୍ଟାଲି ମାନେ ମରିଯାଇଛନ୍ତି। ଯୋଉଟା କି କିଏ 10 ଜଣ କହୁଛନ୍ତି, କିଏ 14 ଜଣ କହୁଛନ୍ତି, କିଏ 17 ଜଣ କହୁଛନ୍ତି। ତ ଆମେ ଅର୍ଲି ମର୍ଣ୍ଣିଂ ଯେମିତି ଗାଧେଇକିନା ବାହାରିଥିଲୁ ସ୍ନାନ କରିବା ପାଇଁ, ବଟ୍ ଏଇ ନ୍ୟୁଜ ଜାଣିବା ପରେ ଆମେ ଦେଖିଲୁ ଡଙ୍ଗା ବି ବନ୍ଦ ଅଛି।
देखिए, जो अभी स्थिति है वो सामान्य करने की कोशिश की जा रही है, भीड़ को हटाया जा रहा है और जो लोग घायल हुए हैं उनको चिकित्सालय पहुंचा करके जो है उनका बेहतर इलाज किया जा रहा है। जो उच्च अधिकारी हैं और वो पूरी तरह से निगरानी में लगे हुए हैं और अन्य कहीं पर ऐसी कोई घटना होने पाए इसके लिए पूरी सावधानी बरती जा रही है।
जी, जिन लोगों को पता नहीं होगा उन लोगों को अभी क्या बताया जा रहा है प्रशासन के तरफ से, क्योंकि बहुत सारे भक्त ऐसे होंगे जो आ रहे होंगे अभी त्रिवेणी संगम को शाही स्नान के लिए, उनको क्या बताया जा रहा है?
ये उनको बताया जा रहा है। पहली बात ये कि अब लोगों की एंट्री प्रयागराज में रोक दी गई है, शाही स्नान को रोका गया है, अमृत स्नान को रोका गया है, बाहरी लोग ना आने पाए।
जी
साथ ही सोशल मीडिया और अन्य जरिए लोगों को बताया जा रहा है कि इस तरह की बात हुई है और भीड़ का दबाव बढ़ा हुआ है, लिहाजा अभी वो प्रयागराज में स्नान करने के लिए ना आए, धैर्य और संयम रखें।
जी, अभी भी भीड़ है वहां पे?
जी बिल्कुल, अभी भी भीड़ है प्रयागराज में और इतना जल्दी भीड़ का खत्म हो पाना नामुमकिन भी है, क्योंकि आज कम से कम 10 से 12 करोड़ लोगों के नहाने की उम्मीद जताई जा रही थी प्रशासन के द्वारा।
जी अरविंद, आप नजर बनाए रखिए, बहुत बहुत धन्यवाद आपकी जानकारी के लिए। ଆମ ସହିତ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ମଧ୍ୟ ଲଗାତାର ଭାବେ ଯୋଡ଼ିଛନ୍ତି। ଶିବାନନ୍ଦ, ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଶିବାନନ୍ଦ, ଆପଣ ଲଗାତାର ଭାବେ ଖବର ଉପରେ ନଜର ରଖିଛନ୍ତି। ଶିବାନନ୍ଦ, ୟାରି ଭିତରେ ଆଉ କିଛି ଅପଡେଟ୍ ଆସିପାରୁଛି କି? କାରଣ ଇଏ ଏକ ଦୁଃଖଦ ଖବର ଯେ ପାଖାପାଖି 10 ଜଣଙ୍କର ମୃତ୍ୟୁ ଘଟିଛି ଏବଂ 50ରୁ ଅଧିକ ଆହତ ହୋଇଛନ୍ତି, ଯାହା ପ୍ରାଥମିକ ସ୍ତରରୁ ଇଏ ସୂଚନା ମିଳୁଛି। ଆପଣ ଯେମିତି କିଛି ସମୟ ପୂର୍ବରୁ ମଧ୍ୟ ପୂର୍ବ ବୁଲେଟିନରେ କହୁଥିଲେ ହୁଏତ ଏ ସଂଖ୍ୟା ଆହୁରି ବଢିପାରେ, କୁହାଯାଉଛି ଯେ 17 ଜଣଙ୍କର ବି ମୃତ୍ୟୁ ଘଟିଛି, ଯେମିତି ଆପଣ ତାଜା ଅପଡେଟ୍ ମଧ୍ୟ ଦଉଥିଲେ। ଏହାରି ଭିତରେ ଆଉ କିଛି ଖବର ଆସିପାରୁଛି କି ଯେ ଯେଉଁମାନେ ପ୍ରକୃତରେ ମେଡିକାଲରେ ବର୍ତ୍ତମାନ ଯେଉଁମାନଙ୍କର ଚିକିତ୍ସା ଚାଲିଛି ବା ଟ୍ରିଟମେଣ୍ଟ ଚାଲିଛି, ସେମାନଙ୍କୁ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଛି ନା ନାହିଁ, ସେ ବାବଦରେ କିଛି ଅପଡେଟ୍ ଶିବାନନ୍ଦ?
ଦେଖନ୍ତୁ, ଦଳଚକଟା ପରେ ବର୍ତ୍ତମାନ ସ୍ଥିତି ସାମାନ୍ୟ ରୂପ ଧାରଣ କରୁଛି ଏବଂ ଲଗାତାର ଭାବେ ପ୍ରଶାସନ ପକ୍ଷରୁ ଲଗାତାର ଭାବେ ସେଠାରେ ଭିଡ଼ ନିୟନ୍ତ୍ରଣ ମଧ୍ୟ କରାଯାଉଛି ଏବଂ ଖୋଦ୍ ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶଙ୍କ ସହିତ ମଧ୍ୟ ଆଲୋଚନା କରିସାରିଲେଣି ଏବଂ ତା ସହିତ ମଧ୍ୟ ଗୃହମନ୍ତ୍ରୀ ମଧ୍ୟ ଅମିତ ଶାହ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଆଣିବା ପାଇଁ ପ୍ରଶାସନ ସେଠାରେ ଯେଭଳି ଭାବରେ ଯତ୍ନବାନ ଦେଖିବାକୁ ମିଳୁଛି ଏବଂ ରାପିଡ ଆକ୍ସନ ଫୋର୍ସ ମଧ୍ୟ ସେଠାରେ ମୁତୟନ ହୋଇଛନ୍ତି। ବ୍ୟାରିକେଡକୁ ଅତ୍ୟନ୍ତ ଯେଭଳି ଭାବରେ ବ୍ୟାରିକେଡ କୌଣସି ପ୍ରକାର ନ ଭାଙ୍ଗି ଲୋକ ନ ଯାଇପାରିବେ ସେ ଦିଗରେ ମଧ୍ୟ ଯତ୍ନବାନ ପ୍ରଶାସନ ହଉଛି। ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲାଣି ଏବଂ ଯେହେତୁ ସାଧାରଣ ଲୋକମାନେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ଯାଇକି ସ୍ନାନ କରୁଛନ୍ତି ଏବଂ ଯୋଗୀ ଆଦିତ୍ୟନାଥ ମଧ୍ୟ ଲୋକମାନଙ୍କୁ ଅପିଲ କରିସାରିଛନ୍ତି ଯେ କିଭଳି ଭାବରେ ସେମାନେ ସେଇ ସଙ୍ଗମ ଘାଟକୁ ନ ଯାଆନ୍ତୁ, ଯେଉଁଠାରେ ଯେଉଁ ଘାଟରେ ବି ସୁବିଧା ମିଳୁଛି ସେଇଠାରେ ହିଁ ସ୍ନାନ କରିକି ସେମାନେ ଫେରିବା ପାଇଁ ଅପିଲ କରିଛନ୍ତି ଏବଂ ତା ସହିତ ଲୋକମାନଙ୍କୁ ବୁଝାଯାଉଛି ଯେ ସେମାନେ ଯେଭଳି ଭାବରେ ସେମାନେ ସଙ୍ଗମ କ୍ଷେତ୍ରକୁ ହିଁ ଯିବାକୁ ଯୋଉ ଇଚ୍ଛା ସମସ୍ତଙ୍କର ଥାଏ ଏବଂ ସମସ୍ତେ ସେଥିପାଇଁ ସଙ୍ଗମ ଘାଟକୁ ଯାଆନ୍ତି, ତାକୁ ନ ଯିବା ପାଇଁ, ସେଠାକୁ ନ ଯିବା ପାଇଁ ପ୍ରଶାସନ ମଧ୍ୟ ବାରମ୍ବାର ତାଙ୍କୁ ଅପିଲ କରୁଛି।
ତେବେ ଶିବାନନ୍ଦ, ଟିକେ ସ୍ପଷ୍ଟ କରିବେ କି କେବଳ ତ୍ରିବେଣୀ ସଂଗମରେ ଯେଉଁ ବ୍ୟାରିକେଡ କରାଯାଇଥିଲା ସେଠାରେ ସାହି ସ୍ନାନକୁ ବନ୍ଦ ରଖାଯାଇଛି ନା ପ୍ରତିଟି ଘାଟରେ ବର୍ତ୍ତମାନ ସାହି ସ୍ନାନକୁ ବନ୍ଦ ରଖାଯାଇଛି?
ଦେଖନ୍ତୁ, ତ୍ରିବେଣୀ ଘାଟରେ ଯୋଉ ବ୍ୟାରିକେଡିଂ କରାଯାଇଥିଲା, ଯେହେତୁ ଗତକାଲି ରାତିରେ ଏଭଳି ଏକ ଅଘଟଣ ଘଟିଲା ବା ଷ୍ଟାମ୍ପେଡ ହେଲା, ସେଥିପାଇଁ ସେଠାରେ ତ୍ରିବେଣୀ ଘାଟରେ କିଭଳି ଭାବେ ସ୍ନାନ କମ ସେ କମ କରାଯାଇ ପାରିବ ସେ ଦିଗରେ ପ୍ରଶାସନ ଅପିଲ କରୁଛି। ଏବଂ ଅନ୍ୟ ଘାଟରେ ଯୋଉଠି ଲୋକମାନେ ସହଜରେ ଯାଇକି ସ୍ନାନ କରିପାରିବେ ସେଠାରେ ଶ୍ରଦ୍ଧାଳୁମାନେ ଆଜି ସକାଳୁ ସକାଳୁ ସ୍ନାନ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସାମାନ୍ୟ ଭାବରେ ସାମାନ୍ୟ ରୂପରେ ମଧ୍ୟ ଶ୍ରଦ୍ଧାଳୁମାନେ ସ୍ନାନ କରୁଛନ୍ତି। ତ୍ରିବେଣୀ ଘାଟକୁ ନ ଯିବା ପାଇଁ ପ୍ରଶାସନ ବାରଣ କରୁଛି ଏବଂ ସାଧୁସନ୍ଥ ମାନଙ୍କ ସହିତ ମଧ୍ୟ ପ୍ରଶାସନ ବର୍ତ୍ତମାନ ଆଲୋଚନା କରୁଛନ୍ତି। ସାଧୁସନ୍ଥ ମାନେ ଯେଭଳି ଭାବେ ଆଖଡ଼ା ପରିଷଦ ନିର୍ଣ୍ଣୟ ନେଇଛି ଆଜି ମୌନି ଅମାବାସ୍ୟାରେ ସ୍ନାନ କରିବେ ନାହିଁ, କାରଣ ଏତେ ସଂଖ୍ୟକ ଭିଡ଼ ଏକାଠି ହବା ଏବଂ ସାଧୁସନ୍ଥଙ୍କ ପାଇଁ ମଧ୍ୟ ତାଙ୍କର ଯୋଉ ବ୍ୟାରିକେଡିଂ କରାଯାଇଥାଏ, ତାଙ୍କ ପାଇଁ ସ୍ୱତନ୍ତ୍ର କରିଡର କରାଯାଇଥାଏ, ସେମାନେ ପ୍ରସେସନ କରି ସେମାନେ ସ୍ନାନ କରିଥାନ୍ତି। ସେଠାରେ ଯେଭଳି କୌଣସି ପ୍ରକାର ଅଘଟଣ ନ ଘଟେ।
ନିହାତି ଭାବରେ ପ୍ରଶାସନ ବର୍ତ୍ତମାନ ପୁରାପୁରି କଡ଼ା ନଜର ପୁରା ରଖିଛନ୍ତି ଏବଂ ଏହା ସହିତ ଶିବାନନ୍ଦ, ଆପଣ ନଜର ମଧ୍ୟ ରଖିଥାନ୍ତୁ ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ବା ଯେଉଁମାନେ ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଉତ୍ତରପ୍ରଦେଶ ସରକାର ସେମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରୁଛନ୍ତି ବା ସେମାନଙ୍କର ପରିଚୟ ମିଳିପାରୁଛି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଯେଉଁମାନେ ସେଠାକୁ ଯାଇଥିଲେ, ମହାକୁମ୍ଭକୁ ଯାଇଥିଲେ ସ୍ନାନ କରିବା ପାଇଁ, ସେମାନଙ୍କର ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି ତଥା ସାଧୁ ଏବଂ ଶ୍ରଦ୍ଧାଳୁମାନଙ୍କର। ଆସନ୍ତୁ ଥରେ ନଜର ପକାଇବା ସେମାନଙ୍କ ପ୍ରତିକ୍ରିୟା ଉପରେ।
देखिए, आज हम भी बहुत दुखी है जब हमने सुबह सुना कि हमारे कुछ श्रद्धालु जो प्रयागराज में उपस्थित थे उनके साथ जो घटना घटी है, हम बहुत दुखी है। और हमारे साथ भी मैं समझता हूँ कई हजारों की संख्या में श्रद्धालु थे और हमारे जो बड़े बड़े महामंडलेश्वर है सभी अपने सिंहासनों पर विराजमान थे। हमारे आचार्य महामंडलेश्वर थे, हमारे हजारों की संख्या में नागा संत थे। जब हमने सुना तो इसीलिए हमने तुरंत जनहित को देखते हुए निर्णय लिया कि आज का दिन उचित नहीं है, आज हम अखाड़े स्नान नहीं करेंगे।
और सभी पूज्य संतों ने मिलकर ये निर्णय लिया कि हम अमृत स्नान, जिसे पहले शाही स्नान कहते थे, उसकी शोभा यात्राएं नहीं निकालेंगे। हमने इस प्रकार का निर्णय लिया कि किसी प्रकार का बैंड बाजा और मंगल घोष करते हुए हम नहीं जाएंगे। और हमने सभी ने ये निश्चय किया कि जहां गंगा के तट पर हम स्वतः स्वतंत्र स्नान करेंगे। तो आज हमने शोभा यात्रा अथवा अमृत स्नान की यात्रा भी स्थगित की है, उनके लिए कि जो पीड़ित हैं, उन घायलों के लिए, और हमारी सहानुभूति है उनके साथ। सशक्त बने मेरा देश, समर्थ बने मेरा देश, इसके लिए भारत की कालजयी सनातन संस्कृति के ये मुख्य स्नान पर मैं सभी के लिए मंगल कामनाएं करता हूँ।
दिवंगत आत्माएं हैं उनकी आत्मा के मोक्ष के लिए और जो घायल हैं उनके स्वस्थ होने की प्रार्थना के साथ हमने यह पवित्र तीर्थ में स्नान किया है, संगम में स्नान किया है। और ये जो कुंभ है इसका पारमार्थिक अर्थ बहुत ऊंचा है और इसलिए हम आज हमारे जूना पीठाधीश्वर जी की सन्निधि में यहाँ पर स्नान करते हुए सारे राष्ट्र के और विश्व के कल्याण के लिए प्रार्थना के साथ आज हमने बहुत ही सांकेतिक रूप में ये स्नान किया है, क्योंकि एक बड़ी दुखद घटना हो गई, इसलिए इसको महोत्सव का रूप नहीं दिया, इसको एक अनुष्ठान के रूप में संपन्न किया है।
आज महा स्नान का इस शुभ अवसर पर मुझे यहाँ गुरु स्वामी अवधेशानंद जी के साथ स्नान करने का अवसर मिला। ये मेरा सौभाग्य है, बहुत ही अच्छा लगा है। इतने करोड़ों लोग आए हुए हैं यहाँ, मुझे भी यहाँ पे एक स्थान मिला नहाने का। धन्यवाद।